ରେଶମ ସହରରେ ନିର୍ବାଚନ ପ୍ରଚାର ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବ୍ରହ୍ମପୁର ମହାନଗରରେ ନିର୍ବାଚନ ପ୍ରଚାରରେ ଆଜି ୱାର୍ଡ ନମ୍ବର 5ରେ ଶକ୍ତି ପ୍ରଦର୍ଶନ କଲା ବିଜୁ ଜନତା ଦଳ। ୱାର୍ଡ ନମ୍ବର 5ରେ ଶକ୍ତି ପ୍ରଦର୍ଶନ କଲା ବିଜୁ ଜନତା ଦଳ। ୱାର୍ଡ ନମ୍ବର 5ରେ ବିଜେଡି ପ୍ରାର୍ଥିନୀ ଭାବେ ଶ୍ରୀମତୀ ପଦ୍ମିନୀ ମିଶ୍ର ୱାର୍ଡରେ ଜନସାଧାରଣମାନଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। ବିଜେଡିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ସହ ବିଜେଡି କର୍ପୋରେଟର ପ୍ରାର୍ଥିନୀ ପଦ୍ମିନୀ ମିଶ୍ର ଭୋଟ ପାଇଁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଯୋଗୁଁ ବିଜୁ ଜନତା ଦଳ ଉପରେ ଲୋକଙ୍କର ଆସ୍ଥା ରହିଛି, ତେଣୁ ଜିତିବା ଆଶା ଉଜ୍ଜ୍ୱଳ ରହିଛି ବୋଲି କହିଥିଲେ ବିଜେଡି କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ପଦ୍ମିନୀ ମିଶ୍ର। ଜନତାଙ୍କ ସହ ଆମେ ଆଗରୁ ରହିଆସିଛୁ ଓ ଆଗାମୀ ଦିନରେ ରହିଥିବୁ ବୋଲି କହିଥିଲେ ବିଜେଡି ନେତା କିରଣ ଭାଇ। ଆମ 5 ନମ୍ବର ୱାର୍ଡରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବାକି ରହିଛି, ତାହା ଆଗାମୀ ଦିନରେ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଯୁବ ବିଜେଡି ନେତା କିରଣ। ପ୍ରତିଦିନ ଭଳି ଆଜିର ଷ୍ଟାର କ୍ୟାମ୍ପେନର ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଝା ପଟ୍ଟନାୟକ, ବିଜେଡି ମହାନଗର ସଭାପତି ବିଜୟ ସାମଲ, ବରିଷ୍ଠ ବିଜେଡି ନେତା ସୁଭାଷ ମହାରଣା, ବିଜେଡି ଯୁବ ନେତା ଭୀମସେନ ଦଳେଇ ସମେତ ବହୁ ବିଜେଡି ନେତାକର୍ମୀ ଉପସ୍ଥିତ ରହିଥିଲେ। ରେଲିଟି ପାଣିଗ୍ରାହୀ ପେଣ୍ଠ ଦଣ୍ଡକାଳୀ ମନ୍ଦିରରୁ ବାହାରି ଗଣେଶ ନଗର, ଆସ୍କା ରୋଡ ସମେତ 5 ନମ୍ବର ୱାର୍ଡରେ ପରିକ୍ରମା କରିଥିଲେ। ପ୍ରଚାର ବେଳେ ୱାର୍ଡରେ ପ୍ରବଳ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ପଦ୍ମିନୀ ମିଶ୍ର, 5 ନମ୍ବର ୱାର୍ଡ ବିଜେଡ଼ି କର୍ପୋରେଟର ପ୍ରାର୍ଥିନୀ ରୂପେ ନିର୍ବାଚନ ଲଢ଼ିବାକୁ ମୋତେ ସୁଯୋଗ ମିଳିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ବିକ୍ରମ ପଣ୍ଡା ଓ ମାନ୍ୟବର ଚନ୍ଦ୍ରଶେଖର ସାହୁ ଓ ମାନ୍ୟବର ଆମର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ସମସ୍ତେ ମୋତେ ଆଜି ଚୟନ କରିଛନ୍ତି ଏହି ନିର୍ବାଚନ ଲଢ଼ିବାକୁ।
ଆଜି ଯେହେତୁ ଆଜି ପ୍ରଚାର ପାଇଁ ଯାଉଛନ୍ତି, ଘର ଘର ବୁଲି ଭୋଟ ମାଗିବେ, କ'ଣ ସବୁ ମୁଦ୍ଦା ରହିବ ଆପଣଙ୍କର?
ମୁଁ ସମସ୍ତଙ୍କୁ ଆଶା ବିଶ୍ୱାସ ଦେବି ଆଉ ମୁଁ ସମସ୍ତଙ୍କର ଯାହା କିଛି ସମସ୍ୟା ଥିବ, ରାସ୍ତା କଡ଼ ହେଉ ବା ନାଳ ନର୍ଦ୍ଦମା ହେଉ ବା ରାସନ କାର୍ଡ଼ ହେଉ ବା ସାହିର କିଛି ଅସୁବିଧା ହେଉ, ଘର ଲୋକମାନଙ୍କର ସୁଖ ଦୁଃଖ ସବୁର ସାହାଯ୍ୟ କରିବି ସମସ୍ତଙ୍କୁ ତାହା ବିଶ୍ୱାସ।
ଯେହେତୁ ଅନ୍ୟ ଦଳର ପ୍ରାର୍ଥୀମାନେ ବି ଠିଆ ହେଇଛନ୍ତି, କେତେ ରହିବ ଜିତିବା ଆପଣଙ୍କ ଲକ୍ଷ୍ୟ?
ମୁଁ ବିରୋଧୀ ଦଳଙ୍କ ନାଁରେ କିଛି କହିବିନି।
କେତେ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି 100ରୁ 100 ଭାଗ ମୁଁ ଜିତିବି।
ଠିକ୍ ଅଛି।